Hello everyone, welcome to our channel RMT Classes. Friends, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି OTET ଏବଂ ଓଡ଼ିଶା ପୁଲିସ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ? ଅପସନ୍ ଏ ଖଣ୍ଡବାକ୍ୟ, ଅପସନ୍ ବି ବାକ୍ୟ, ଅପସନ୍ ସି ଉପବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। କ'ଣ right answer? Option B is the correct answer, ବାକ୍ୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଆସକ୍ତିକୁ ମଧ୍ୟ ଡ୍ୟାସ୍ କୁହାଯାଏ। ଆସକ୍ତିକୁ ମଧ୍ୟ କ'ଣ କୁହାଯାଏ? ଅପସନ୍ ଏ ଆକାଂକ୍ଷା, ଅପସନ୍ ବି ଯୋଗ୍ୟତା, ଅପସନ୍ ସି ଉପବିନ୍ୟାସ, ଅପସନ୍ ଡି ବାକ୍ୟାଂଶ। ତାକୁ କ'ଣ କୁହାଯାଏ? Option C is the correct answer, ଉପନ୍ୟାସ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କହି ବୋଲି ପାରେ ଯେ ଡ୍ୟାସ୍ ବିକେ ସେ। କହି ବୋଲି ପାରେ ଯେ କ'ଣ ବିକେ ସେ? ଅପସନ୍ ଏ ପଚା କଖାରୁ, ଅପସନ୍ ବି ପଚା ଚିଙ୍ଗୁଡ଼ି, ଅପସନ୍ ସି ପଚା ଆଲୁ, ଅପସନ୍ ଡି ପଚା ପରିବାର। କ'ଣ ହେବ right answer? Option B is the correct answer, ପଚା ଚିଙ୍ଗୁଡ଼ି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ବାକ୍ୟର ଶେଷରେ କେଉଁ ପଦ ରହେ? ବାକ୍ୟର ଶେଷରେ କେଉଁ ପଦ ରହେ? ଅପସନ୍ ଏ କର୍ତ୍ତା, ଅପସନ୍ ବି କର୍ମ, ଅପସନ୍ ସି କ୍ରିୟା, ଅପସନ୍ ଡି ସମ୍ବୋଧନ। କେଉଁ ପଦ ରହିଥାଏ? Option C is the correct answer, କ୍ରିୟାପଦ ରହିଥାଏ ବାକ୍ୟର ଶେଷରେ। ନେକ୍ସଟ କ୍ୱେଶ୍ଚନ୍, ବିବେକ ବ୍ୟବସାୟୀରୁ ବହୁତ ରୋଜଗାର କରିଛି। ବାକ୍ୟରେ ଥିବା ଅପଦାନକାରକ ପଦଟି କିଏ? ଅପସନ୍ ଏ ସୁବ୍ରତ, ଅପସନ୍ ବି ବ୍ୟବସାୟୀରୁ, ଅପସନ୍ ସି ବହୁତ, ଅପସନ୍ ଡି ରୋଜଗାର। କ'ଣ right answer? Option B is the correct answer, ବ୍ୟବସାୟୀରୁ। Next question, ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟି ନିମ୍ନରୁ ବାଛ। ଏ ମଧ୍ୟରୁ କେଉଁଟା ଗୋଟିଏ ହେଉଛି ସମ୍ପ୍ରଦାନ କାରକ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ବହିଟିଏ, ଅପସନ୍ ସି ଛାତ୍ରଟିକୁ, ଅପସନ୍ ଡି ଦେଲେ। କ'ଣ ହେବ right answer? Option C is the correct answer, ଛାତ୍ରଟିକୁ। Next question, ବାପା ବଜାରକୁ ଯାଇ ମାଛ ଆଣିଲେ। ବାପା ବଜାରକୁ ଯାଇ ମାଛ ଆଣିଲେ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ମିଶ୍ର ବାକ୍ୟ, ଅପସନ୍ ସି ଜଟିଳ ବାକ୍ୟ, ଅପସନ୍ ଡି ଯୌଗିକ ବାକ୍ୟ। କ'ଣ ହେବ right answer? Option A is the correct answer, ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍, ପୂଜା ବିଦ୍ୟାଳୟକୁ ଗଲା। ପୂଜା ବିଦ୍ୟାଳୟକୁ ଗଲା ମାତ୍ରେ ଶ୍ରେଣୀରେ ବସିପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ମିଶ୍ର ବାକ୍ୟ, ଅପସନ୍ ସି ନାସ୍ତି ସୂଚକ, ଅପସନ୍ ଡି ଯୌଗିକ ବାକ୍ୟ। କ'ଣ ହେବ right answer? Option D is the correct answer, ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍, ବାପା କେବେ ଆଶା କରିନଥିଲେ ଯେ ମନୋଜ ଶ୍ରେଣୀରେ ପ୍ରଥମ ହେବ। ବାକ୍ୟରେ ଥିବା ରେଖାଙ୍କିତ ଅଂଶଟି କି ପ୍ରକାର ବାକ୍ୟ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ଜଟିଳ ବାକ୍ୟ, ଅପସନ୍ ସି ଯୌଗିକ ବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। କ'ଣ ହେବ right answer? Option B is the correct answer, ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍, ଆଜ୍ଞା ମୋତେ ଟିକିଏ ସାହାଯ୍ୟ କରନ୍ତୁ। ଆଜ୍ଞା ମୋତେ ଟିକିଏ ସାହାଯ୍ୟ କରନ୍ତୁ। ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ବିବୃତ୍ତି ସୂଚକ, ଅପସନ୍ ବି ଅନୁରୋଧ ସୂଚକ, ଅପସନ୍ ସି ଆଦେଶ ସୂଚକ, ଅପସନ୍ ଡି ନାସ୍ତି ସୂଚକ। କ'ଣ ହେବ right answer? Option B is the correct answer, ଅନୁରୋଧ ସୂଚକ। ନେକ୍ସଟ କ୍ୱେଶ୍ଚନ୍, ବେଞ୍ଚ ଉପରେ ଛିଡ଼ା ହୁଅ। ବେଞ୍ଚ ଉପରେ ଛିଡ଼ା ହୁଅ। ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ଅନୁରୋଧ ସୂଚକ, ଅପସନ୍ ବି ଆଦେଶ ସୂଚକ, ଅପସନ୍ ସି ବିବୃତ୍ତି ସୂଚକ, ଅପସନ୍ ଡି ନାସ୍ତି ସୂଚକ। କ'ଣ ହେବ right answer? Option B is the correct answer, ଆଦେଶ ସୂଚକ। ନେକ୍ସଟ କ୍ୱେଶ୍ଚନ୍, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଅପସନ୍ ଏ ପ୍ରଶ୍ନ ସୂଚକ, ଅପସନ୍ ବି ବିସ୍ମୟ ସୂଚକ, ଅପସନ୍ ସି ଆଦେଶ ସୂଚକ, ଅପସନ୍ ଡି ନାସ୍ତି ସୂଚକ। କ'ଣ right answer? Option B is the correct answer, ବିସ୍ମୟ ସୂଚକ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ଅପସନ୍ ଏ ମିଶ୍ର ବାକ୍ୟ, ଅପସନ୍ ବି ବାକ୍ୟ ରୂପାନ୍ତର, ଅପସନ୍ ସି ବାକ୍ୟ ପରିବର୍ତ୍ତନ, ଅପସନ୍ ଡି ଜଟିଳ ବାକ୍ୟ। ତାକୁ କ'ଣ କୁହାଯାଏ? Option B is the correct answer, ବାକ୍ୟ ରୂପାନ୍ତର। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଗୋଟିଏ ନାସ୍ତି ସୂଚକ ବାକ୍ୟ? ଏ ମଧ୍ୟରୁ କେଉଁଟି ଗୋଟିଏ ନାସ୍ତି ସୂଚକ ବାକ୍ୟ? ଅପସନ୍ ଏ ମୁଁ କାଲି ସ୍କୁଲକୁ ଯିବି ନାହିଁ, ଅପସନ୍ ବି ମୁଁ କାଲି ସ୍କୁଲକୁ ଯିବି କି, ଅପସନ୍ ସି ମୁଁ ଘରକୁ ଯାଇଥିଲି କି, ଅପସନ୍ ଡି ନ ଦେଖିଲା ପୁଅ ଦେଖ। କ'ଣ ହେବ right answer? Option A is the correct answer, ମୁଁ କାଲି ସ୍କୁଲକୁ ଯିବି ନାହିଁ। ଏହା ଗୋଟେ ହେଉଛି ନାସ୍ତି ସୂଚକ। ନେକ୍ସଟ କ୍ୱେଶ୍ଚନ୍, ପୁରସ୍କାର ଶବ୍ଦରୂପ କେଉଁଠି? ଏ ଯେଉଁ ପୁରସ୍କାରର ଶବ୍ଦରୂପ କେଉଁଠି? କ'ଣ ହେବ right answer? Option B is the correct answer, ପୁରସ୍କାର। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚିନ୍, ଗୋପାଳ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ଦେଖିଲା, ଏହାକୁ ଯୌଗିକ ବାକ୍ୟରେ ପରିଣତ କର। କ'ଣ ହେବ right answer? Option C is the correct answer. Gopal ବିଦ୍ୟାଳୟକୁ ଗଲା ଓ ପ୍ରଧାନ ଶିକ୍ଷକଙ୍କୁ ଦେଖିଲା, ଏହା ହେବ correct answer, option C. Next question, ଯେଉଁମାନେ ମଠରେ ଖାଆନ୍ତି ସେମାନେ ଚାଉଳ ଦର କାହିଁ ଜାଣିବେ? ରେଖାଙ୍କିତ ଅଂଶଟି କେଉଁ ପ୍ରକାର ଉପବାକ୍ୟ? ଅପସନ୍ ଏ ବିଶେଷ୍ୟ ଉପବାକ୍ୟ, ଅପସନ୍ ବି ବିଶେଷଣ ଉପବାକ୍ୟ, ଅପସନ୍ ସି ବିଶେଷଣର ବିଶେଷଣ ଉପବାକ୍ୟ, ଅପସନ୍ ଡି ଯୁଗ୍ମ ଉପବାକ୍ୟ। କ'ଣ ହେବ right answer? Option B is the correct answer, ବିଶେଷଣ ଉପବାକ୍ୟ। ରୂଢ଼ି ଶବ୍ଦ କାହାକୁ କହନ୍ତି? ରୂଢ଼ି ଶବ୍ଦ କାହାକୁ କହନ୍ତି? ଅପସନ୍ ଏ ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ କରେ। ଅପସନ୍ ବି ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ। କ'ଣ ହେବ right answer? Option B is the correct answer. ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାକୁ ଆମେ ରୂଢ଼ି କହିଥାଉ। ନେକ୍ସଟ କ୍ୱେଶ୍ଚନ୍, କ୍ରିୟାହୀନ ରୂଢ଼ି କାହାକୁ କହନ୍ତି? କ୍ରିୟାହୀନ ରୂଢ଼ି କାହାକୁ କହନ୍ତି? ଅପସନ୍ ଏ ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ନଥାଏ। ଅପସନ୍ ବି ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ଥାଏ। କାହାକୁ କହନ୍ତି? Option A is the correct answer. ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ନଥାଏ, ତାକୁ କ୍ରିୟାହୀନ ରୂଢ଼ି ବୋଲି କହନ୍ତି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ରିୟାହୀନ ରୂଢ଼ି? ଅପସନ୍ ଏ କପାଳ ଖୋଲିବା, ଅପସନ୍ ବି ପବନ ପରି ଧାଇଁବା, ଅପସନ୍ ସି ଅନ୍ଧ ଲଉଡ଼ି, ଅପସନ୍ ଡି ଉପଯୁକ୍ତ ସମସ୍ତ। କ'ଣ ହେବ right answer? Option C is the correct answer, right answer, ଯେନ୍ଟାକି ଅନ୍ଧର ଲଉଡ଼ି। ନେକ୍ସଟ କ୍ୱେଶ୍ଚନ୍, ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ କ'ଣ? ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଅପେକ୍ଷା କରିବା ହେବା, ଅପସନ୍ ସି ଚିନ୍ତିତ ହେବା, ଅପସନ୍ ଡି ଅନୁକୂଳ ବିଗିଡ଼ି ଯିବା। କ'ଣ ହେବ right answer? Option D is the correct answer, ଅନୁକୂଳ ବିଗିଡ଼ି ଯିବା। ନେକ୍ସଟ କ୍ୱେଶ୍ଚନ୍, ଦୁଃଖ ଉପରେ ଦୁଃଖ ଏହାର ଅର୍ଥ କ'ଣ? ଦୁଃଖ ଉପରେ ଦୁଃଖ ଏହାର ଅର୍ଥ କ'ଣ? ଅପସନ୍ ଏ କପାଳ ଫାଟିବା, ଅପସନ୍ ବି ଆ ବଳଦ ମୋତେ ବିନ୍ଧ, ଅପସନ୍ ସି ବୋଝ ଉପରେ ଲଲିତା ବିଡ଼ା, ଅପସନ୍ ଡି କଟା ଘାରେ ଚୂନ ଦେବା। କ'ଣ ହେବ right answer? Option C is the correct answer, ବୋଝ ଉପରେ ଲଲିତା ବିଡ଼ା। ନେକ୍ସଟ କ୍ୱେଶ୍ଚନ୍, କ୍ଷଣ ଆଶ୍ରୟ ରୂଢ଼ିର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଅପସନ୍ ଏ ବାକୁ ବତା, ଅପସନ୍ ବି ଅନ୍ଧ ଲଉଡ଼ି, ଅପସନ୍ ସି ଅରକ୍ଷିତକୁ ଦୈବସା, ଅପସନ୍ ଡି ଆପଣା ସୁନା ଭେଣ୍ଡି। କ'ଣ ହେବ right answer? Option A is the correct answer, ବାକୁ ବତା। ନେକ୍ସଟ କ୍ୱେଶ୍ଚନ୍, ଭଲ ବେଲ ପଡ଼ିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କ'ଣ? ଭଲ ବେଲ ପଡ଼ିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ଏ କପାଳ ଖୋଲିବା, ଅପସନ୍ ବି ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଅପସନ୍ ସି ଲଟେରୀ ଉଠିବା, ଅପସନ୍ ଡି କୌଣସିଟି ନୁହେଁ। କ'ଣ ହେବ right answer? Option A is the correct answer, କପାଳ ଖୋଲିବା। ନେକ୍ସଟ କ୍ୱେଶ୍ଚନ୍, ନଈ ନ ଦେଖୁଣୁ ନଙ୍ଗଳା ଏହାର ଅର୍ଥ କ'ଣ? Option D is the correct answer, ବିପଦ ନ ଆସୁଣୁ ସତର୍କତା। ନେକ୍ସଟ କ୍ୱେଶ୍ଚନ୍, ବୃଥା ସ୍ୱପ୍ନ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ଏ ଦିବ୍ୟା ସ୍ୱପ୍ନ, ଅପସନ୍ ବି ଅଲଣା କଥା, ଅପସନ୍ ସି ଆକାଶ କୁସୁମ, ଅପସନ୍ ଡି ଉପର ଠାଉଁରିଆ। କ'ଣ ହେବ right answer? Option C is the correct answer, Akash Kusum. Next question, ମୁହଁ ଦେବା ରୂଢ଼ିର ଅର୍ଥ କ'ଣ? ମୁହଁ ଦେବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ନେହୁରା ହେବା, ଅପସନ୍ ବି ପ୍ରତିଶୋଧ ନେବା, ଅପସନ୍ ସି ପ୍ରୟାସ ଦେବା, ଅପସନ୍ ଡି ଅମାନ୍ୟ କରିବା। କ'ଣ ହେବ right answer? Option C is the correct answer, ପ୍ରୟାସ ଦେବା। ନେକ୍ସଟ କ୍ୱେଶ୍ଚନ୍, ଗୋଡ଼ ଟେକି ବସିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ଏ ଗାଲରେ ହାତ ଦେଇ ବସିବା, ଅପସନ୍ ବି ମୁଣ୍ଡରେ ହାତ ଦେଇ ବସିବା, ଅପସନ୍ ସି ଘୋଡ଼ି ହୋଇ ଶୋଇବା, ଅପସନ୍ ଡି ପ୍ରସ୍ତୁତ ହୋଇ ରହିବା। କ'ଣ ହେବ right answer? Option D is the correct answer, ପ୍ରସ୍ତୁତ ହୋଇ ରହିବା। ନେକ୍ସଟ କ୍ୱେଶ୍ଚନ୍, ବାଟ ଭାଙ୍ଗିବା ରୂଢ଼ିଟି ଅର୍ଥ କ'ଣ? ବାଟ ଭାଙ୍ଗିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଘୃଣା କରିବା, ଅପସନ୍ ବି ଅପେକ୍ଷା କରିବା, ଅପସନ୍ ସି ଉପେକ୍ଷା କରିବା, ଅପସନ୍ ଡି ବିଭକ୍ତି ହେବା। କ'ଣ ହେବ right answer? Option C is the correct answer, ଉପେକ୍ଷା କରିବା। ନେକ୍ସଟ କ୍ୱେଶ୍ଚନ୍, ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଆଖିରେ ଧୂଳି ଦେବା, ଅପସନ୍ ବି ଅନ୍ୟକୁ ପ୍ରତାରଣା କରିବା, ଅପସନ୍ ସି ଅସମ୍ଭବ କଥା ସମ୍ଭବ ହେବା, ଅପସନ୍ ଡି କୁହୁଡ଼ିରେ ପରିବା। କ'ଣ ହେବ right answer? Option C is the correct answer, ଅସମ୍ଭବ କଥା ସମ୍ଭବ ହେବା। ନେକ୍ସଟ କ୍ୱେଶ୍ଚନ୍, ମନ ଘର ଧରିବା ଏହି ରୂଢ଼ି ଅର୍ଥ କ'ଣ?
କ'ଣ right answer? Option D is the correct answer, ଅସୁବିଧାରେ ପଡ଼ି ସଚେତନ ହେବା।
Thank you, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯେଉଁମାନେ କି ଏଇ PDF ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଜଏନ୍ ହୁଅନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ନେଇପାରିବେ। Thank you, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।